ନୂଆପଡ଼ା ଜିଲ୍ଲାରୁ ପୋଲିସ କୁମ୍ବିଂ ବେଳେ ବିପୁଳ ମାଓ ସାମଗ୍ରୀ ଜବତ। ପ୍ରେସମିଟ୍ରେ ସୂଚନା ଦେଲେ ପୋଲିସ ଆରକ୍ଷୀ ଅଧୀକ୍ଷକ ପ୍ରତ୍ୟୁଷ ଦିବାକର। ବୋଡେନ ବ୍ଲକ ପାଟଧାରା ରିଜର୍ଭ ଜଙ୍ଗଲରେ ପୋଲିସ ପକ୍ଷରୁ ଡିବିଏଫ୍, ଏସ୍ଓଜି ଏବଂ ସିଆର୍ପିଏଫ୍ ଯବାନଙ୍କ ମିଳିତ କୁମ୍ବିଂ ବେଳେ ବିପୁଳ ମାଓ ସାମଗ୍ରୀ ଜବତ ହୋଇଥିବା ବେଳେ ପୋଲିସ ଏସ୍ପି ପ୍ରତ୍ୟୁଷ ଦିବାକର ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ପୋଲିସ ଏବଂ ମାଓବାଦୀ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ଗୁଇନ୍ଦା ବିଭାଗର ସୂଚନା ମତେ ମାଓବାଦୀମାନେ ବ୍ୟାପକ ଅସାମାଜିକ କାର୍ଯ୍ୟକଳାପ ଏବଂ ମାଓ କାର୍ଯ୍ୟ କରିବା ସୂଚନା ମିଳିଥିଲା। ଏହାକୁ ଭିତ୍ତି କରି ବୋଡେନ ବ୍ଲକ ପାଟଧାରା ରିଜର୍ଭ ଜଙ୍ଗଲରେ ମାଓ ସାମଗ୍ରୀ ଜବତ କରିଛନ୍ତି। ପୋଲିସ ଏବଂ ମାଓବାଦୀ ମଧ୍ୟରେ ଗୁଳି ବିନିମୟ ହେବା ପ୍ରକାଶ କରିଛନ୍ତି। ଗତ 21 ତାରିଖଠାରୁ 23 ତାରିଖ ପର୍ଯ୍ୟନ୍ତ ସର୍ଚ୍ଚ ଅପରେସନ ଜାରି ରହିଥିଲା। ମାଓବାଦୀଙ୍କ ବରିଷ୍ଠ କରେଣ୍ଟ ଥିବା ଜଣାପଡ଼ିଛି। ମାଓ ସାମଗ୍ରୀ ମଧ୍ୟରେ ଦୁଇ ଗୋଟି ଏଲ୍ଇଡି ଲାଇଟ୍, ତିନି ଗୋଟି ଡେଟୋନେଟର, ଏକ ଗୋଟି 7.62 ଏମ୍ଏମ୍ ଏମୁନେସନ୍ ବଲ୍, ଏକ ଗୋଟି 303 ଏମୁନେସନ୍ ବଲ୍, 13 ଗୋଟି ଛତା, 14 ଗୋଟି ପୋଷାକ, ତିନି ଗୋଟି ଟୋପି, ତିନି ଗୋଟି ସ୍ୱେଟର, ଆଠ ଗୋଟି ବ୍ରା, ତିନି ଗୋଟି ପେଣ୍ଟି, ମୋଟରୋଲା ମୋବାଇଲ ଚାର୍ଜର। ନୂଆପଡ଼ା ଜିଲ୍ଲାରୁ ଓମ୍ ପ୍ରକାଶ ଅଗ୍ରୱାଲଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।
କେତେ ଫାୟାର ହେଲା? ରାଉଣ୍ଡ ତ ଆମର ବେଶୀ ଫାୟାର ହେଲାନି, ବହୁତ ହି ଅଳ୍ପ ସମୟରେ ମାନେ ସେ ସରିଗଲା। ସେମାନେ ଆଗକୁ ମାନେ ଫର୍ଷ୍ଟ ଫାୟାର କଲେ, almost within 2 to 5 minutes first exchange of fire ସେଟା ସରିଯାଇଛି।
ଉଭୟ ସାଇଡରୁ କିଛି ଇଞ୍ଜର୍ଡ ଅଛନ୍ତି?
ଅଦର ସାଇଡ୍ କିଛି ଆମେ ଅପେକ୍ଷା କରୁଛୁ କି ଆମେ ଯୋଉ ଫାୟାର କଲେ ସେମାନେ ଇଞ୍ଜର୍ଡ ଥିବେ, କିନ୍ତୁ ଏବେ ଡେଫିନେଟଲି କିଛି କୁହାଯିବ ନାହିଁ। ଆମର ଲୋକ ସବୁ ସେଫ୍ ଅଛନ୍ତି।
ସାର୍, କୁମ୍ବିଂରେ କିଛି ବ୍ଲଡ ମାନେ କିଛି ଚିହ୍ନ ବର୍ଣ୍ଣ?
ନାଇଁ, ସେମିତି ଏବେ ଆମେ ଚିହ୍ନ କିଛି ପାଉନୁ। ଆମର ଫର୍ଦର କୁମ୍ବିଂ ଏବେ ଚାଲିଛି। ଯଦି ଆଉ କିଛି ଜଣା ପଡ଼ିବ ତ ଆମେ ଆପଣଙ୍କୁ ଇଣ୍ଟିମେଟ୍ କରିବୁ। ଏକ୍ସଚେଞ୍ଜ ଅଫ ଫାୟାର ତ ଲାଷ୍ଟ ଡିସେମ୍ବର ଆମର ଯୋଉ ଝୋଲାପଡ଼ାରେ ଫର୍ଷ୍ଟଟା ହେଲା, ଏଇଟା ହେଇଯାଇଛି ଆମର ସେଭେନ୍ଥ। ମୁରଲି ତାଙ୍କର ଲିଡରସିପରେ ଆଉ ଆମର ଗୁଡ୍ଡୁ ଜେନା।
ତାଙ୍କର କେତେ ଜଣ ଖାଇପାରନ୍ତି?
ଫର୍ଷ୍ଟ ଟିମ୍ ଯୋଉ ଫର୍ଷ୍ଟ ଏକ୍ସଚେଞ୍ଜ ଅଫ ଫାୟାର ହେଲା, ସେଇଟା ଆମେ ଯୋଉ ଆମର ଟିମ୍ କହିଲା ପାଖାପାଖି 20 to 25 ଜଣ ସେମାନେ ଥାଇପାରେ।